କେବେ ଜୀବନରେ ଛାଡ଼ି ପାରିବ?
ତୁମ ନାମ ଧରି
ଆହା, ଜୟ ହୋ, ଜୟ ହୋ।
ସଂସାର ମୋର ସୁଖ।
ଜୟ ହୋ।
ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ।
ଆହା।
ହେ କଳା ଶ୍ରୀମୁଖ,
ଆହା।
ଭୁଜ ତଳେ ମତେ ରଖ। ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ। ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ। ତୁମ ନାମ ଧରି ସଂସାର ତରିବି, ତୁମ ନାମ ଧରି ସଂସାର ତରିବି। ଲୋଡ଼ା ନାହିଁ ମୋର ସୁଖ। କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ।
ହରି ବୋଲ। ମା ମାନେ ଟିକେ ହୁଳହୁଳି ପଡୁ, ପ୍ରଭୁଙ୍କର କୃପା ବରସିଲା। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ଜାଣିଛି ମୁଁ କେବେ ହେଇପାରିବିନି ସୁଦାମା ଦାସିଆ ପରି। ଏତିକି ଗୁହାରି ଜୀବ ଯାଉ ମୋର ତୁମ ନାମ ତୁଣ୍ଡେ ଧରି। ଜାଣିଛି ମୁଁ କେବେ ହେଇପାରିବିନି ସୁଦାମା ଦାସିଆ ପରି। ଏତିକି ଗୁହାରି ଜୀବ ଯାଉ ମୋର ତୁମ ନାମ ତୁଣ୍ଡେ ଧରି। ଲୋଡ଼ା ନାହିଁ କିଛି ଆଉ ଜୀବନରେ ମୋର, କରିବନି କେବେ ପ୍ରଭୁ ତୁମ ଠାରୁ ଦୂର। ଲୋଡ଼ା ନାହିଁ ମୋର ଆଉ ଜୀବନରେ ମୋର, କରିବନି କେବେ ପ୍ରଭୁ ତୁମ ଠାରୁ ଦୂର। ଲୋଡ଼ା ନାହିଁ କିଛି ଆଉ ଜୀବନରେ ମୋର, କରିବନି ଗୁରୁ କେବେ ତୁମ ଠାରୁ ଦୂର। ତୁମ ଶ୍ରୀ ଚରଣେ ମୁଁ ପଡ଼ି ରହିଥିବି।
ହରି ବୋଲ, ହୁଳହୁଳି ହରି ବୋଲ।
ତୁମ କି ଶୁଣିବ ଡାକ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ। ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ। ତୁମ ନାମ ଧରି ସଂସାର ତରିବି, ତୁମ ନାମ ଧରି ସଂସାର ତରିବି। ଲୋଡ଼ା ନାହିଁ ମୋର ସୁଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ହେ କଳା ଶ୍ରୀମୁଖ, ଭୁଜ ତଳେ।
ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ତ ଯାହା ହଉ, ମୁଁ ସବୁଦିନ ଜନ୍ମଦିନ ଦିନ ଯାଏ ବାବାଙ୍କର ଗୋଟିଏ କଥା କହେ, ଅଷ୍ଟମୀରେ ଯିଏ ଜନ୍ମ ହୋଇଛନ୍ତି ସିଏ ଟାଣିବେ ସମସ୍ତଙ୍କୁ। ତେଣୁ ନିଶ୍ଚିନ୍ତ ଭାବରେ ଠାକୁରଙ୍କର ଶ୍ରୀଗୁରୁଙ୍କର ଏତିକି ଶ୍ରଦ୍ଧା ଅଛି। ଏଠି ଅନେକ ଅନୁଷ୍ଠାନକୁ ମୁଁ ଆସେ, ନନା ଯାଆନ୍ତି ନାହିଁ କି କାହିଁକି ବୁଢ଼ା ବାବୁଙ୍କୁ ମଧ୍ୟ ଡାକି ଡାକି ହଁ ଯିବା ଯିବା ଯିବା, ତ ବହୁତ ଅନୁଷ୍ଠାନ ଏ ପୀଠରେ ହୁଏ, ମୁଁ ଆସେ। ମୁଁ ତ ଆଜ୍ଞା ପ୍ରବଚକ କଥା, ପ୍ରବଚନ କଥା, ତେଣୁ ଯେଉଁଠି ଦୁଇ ପଇସା ମିଳିବ ମୁଁ ସେଇଠି ଥାଏ। ତେଣୁ ଦେଖିଲା ବେଳକୁ ସବୁ ଅନୁଷ୍ଠାନ ଡାକେ ମୋତେ। ତେଣୁ ଦେଖିଲା ବେଳକୁ ବୁଢ଼ା ବାବୁଙ୍କୁ ନିମନ୍ତ୍ରଣ ଦିଆହେଇଥିବ, ହଁ ଯିବା, କିନ୍ତୁ ଦେଖିଲା ବେଳକୁ କାହିଁକି ଆଉ ବୁଢ଼ା ବାବୁଙ୍କର ଆସିବା ଆମକୁ ଦେଖି ନାହିଁ କୌଣସି ଇଏରେ ସେମିତି, କାହିଁକିନା କାର୍ଯ୍ୟ ବ୍ୟସ୍ତ ଏତେ ସବୁ ପଡ଼େ। ଆଉ ବାକି ରହିଲା ନନାଙ୍କର, ନନା ଏତେ ମନ୍ଦିରରେ ଭିଡ଼ ବେଳେବେଳେ ହେଇଯିବ, ସେ କାର୍ଯ୍ୟକ୍ରମ ସରିଲା ବେଳକୁ ନନାଙ୍କର ପହଡ଼ ସରିଲାଣି। କିନ୍ତୁ ଦେଖନ୍ତୁ ସମସ୍ତଙ୍କର ସେଇ ଶ୍ରଦ୍ଧା ଅଛି। ଆଜି ମହାସତ୍ସଙ୍ଗର ସାର୍ଥକ ହେଲା ଭଳି ଲାଗୁଛି, କାହିଁକିନା ସମସ୍ତ ମହାପ୍ରଭୁ ଏ ପଞ୍ଚସଖାଙ୍କର ପବିତ୍ର ଧ୍ୟାନକୁଦ ପୀଠ, ଆଉ ଧ୍ୟାନକୁଦର ପୀଠରେ ଧ୍ୟାନକୁଦର ସମସ୍ତ ସେବାୟତ ମାନେ ଯେଉଁମାନେ ମୁଖ୍ୟ ମୁଖ୍ୟ ସେବକ ଶଙ୍କରାଚାର୍ଯ୍ୟ ରୂପରେ ଯିଏ ଅଛନ୍ତି ପୂଜ୍ୟ ବାବା ଅର୍କିତ ମହାରାଜ, ସେ ମଧ୍ୟ ରହିଥିଲେ। ଏବେ ମଧ୍ୟ ବଡ଼ପଣ୍ଡା ଆସି ପହଞ୍ଚିଲେ ଧ୍ୟାନକୁଦ ପୀଠର, ତା ସହିତ ବିଶ୍ୱାବସୁ ସେବକ ଆମର ବୁଢ଼ା ବାବୁ ମଧ୍ୟ ଆସୁଛନ୍ତି। ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା କରାଯାଉଛି। ସମସ୍ତ ଟିକେ ହୁଳହୁଳି ଦବା, ବୋଲ ଆନନ୍ଦ ଏକବାର ହରି ହରି ପ୍ରଭୁଙ୍କର ଦିବ୍ୟ ପ୍ରସାଦ ସେବାର ଦାୟିତ୍ୱ ମଧ୍ୟ ଯିଏକି ସୁଚାରୁ ରୂପେ ତୁଲାଉଛନ୍ତି, ସେ ମଧ୍ୟ ଯାହା ହଉ ବାବାଙ୍କ ଆକର୍ଷଣରେ ଆକର୍ଷିତ ହୋଇ ଶ୍ରଦ୍ଧା ରକ୍ଷା କରି ଆସି ଆମ ମଞ୍ଚକୁ, ମହାସତ୍ସଙ୍ଗର ମଞ୍ଚକୁ ଆହୁରି ଶୋଭା ଆହୁରି ବଢ଼ିଲା।
ବୋଲ।
ତେଣୁ ଯାହା ହଉ ଦୁଇ ପଟେ ଦୁଇ ଜଣ ମହାପ୍ରଭୁ ଜଗନ୍ନାଥଙ୍କ ସେବକଙ୍କୁ ପାଇ, ମଝିରେ ଗୁରୁ ପରମବ୍ରହ୍ମ, ଦୁଇ ପଟେ ସେବକ, ଆଉ ଏପଟେ ଅଧମ ପ୍ରଭୁ, ଯାହା ହଉ ତାପରେ ଆପଣମାନେ ଏ ମହାସତ୍ସଙ୍ଗର ମହାମହିମା ବଢ଼ିଗଲା। ବୋଲ ଆନନ୍ଦ
ହରି ହରି ବୋଲ।
ନିଶ୍ଚିନ୍ତ ଭାବରେ ଏ ଆନନ୍ଦ କହିଲେ ନ ସରେ, କାହିଁକିନା ଆଜି କି ଆନନ୍ଦ ବେଳରେ ଇଏ ହେଉଛି ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ଦରବାର। ଏ ସୁଦେଶ ଆଜି କି ଆନନ୍ଦ ବେଳରେ ମହାପୁରୁଷଙ୍କ ଖେଳ, ହେ
ଆଜି କି ଆନନ୍ଦ ବେଳରେ ମହାପୁରୁଷଙ୍କ ଖେଳ।
ଆଜି କି ଆନନ୍ଦ ବେଳରେ ମହାପୁରୁଷଙ୍କ ଖେଳ, ହେ
ଆଜି କି ଆନନ୍ଦ ବେଳରେ ମହାପୁରୁଷଙ୍କ ଖେଳ।
କିଏ କାହିଁ ଥିଲେ କେଉଁଠୁ ଆସିଲେ, କିଏ କାହିଁ ଥିଲେ କେଉଁଠୁ ଆସିଲେ, ସର୍ବେ ହେଲେ ଏକ ମେଳରେ
ମହାପୁରୁଷଙ୍କ ଖେଳ।
ଆଜି କି ଆନନ୍ଦ ବେଳରେ ମହାପୁରୁଷଙ୍କ ଖେଳ। କିଏ କାହିଁ ଥିଲେ କେଉଁଠୁ ଆସିଲେ,
କିଏ କାହିଁ ଥିଲେ କେଉଁଠୁ ଆସିଲେ,
ସର୍ବେ ହେଲେ
ଏକ ମେଳରେ
ମହାପୁରୁଷଙ୍କ ଖେଳ।
ଆଜି କି ଆନନ୍ଦ ମେଳରେ ମହାପୁରୁଷଙ୍କ ଖେଳ। ଆଜି କି ଆନନ୍ଦ ମେଳରେ ମହାପୁରୁଷଙ୍କ ଖେଳ। ଆଜି କି ଆନନ୍ଦ ମେଳରେ
ମହାପୁରୁଷଙ୍କ
ଆନନ୍ଦ କବାର।
ଆଉ ମହାପ୍ରଭୁ ବା କୋଉଠି ରହିପାରନ୍ତି ମାଲୋ, ମହାପ୍ରଭୁ ଜଗନ୍ନାଥ ଆସି ପହଞ୍ଚିଗଲେ। ସବୁବେଳେ ଶଙ୍କରାଚାର୍ଯ୍ୟ ଆଦି ଗୁରୁ ଶଙ୍କରାଚାର୍ଯ୍ୟ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ ଯାଆନ୍ତି, ହେଲେ ଆଜି ଶଙ୍କରାଚାର୍ଯ୍ୟ ଅସୁସ୍ଥ ଅଛନ୍ତି ବୋଲି ଜଗନ୍ନାଥ ଆସିଛନ୍ତି ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ। ବୋଲ ଆନନ୍ଦ ଏକବାର
ହରି ହରି ବୋଲ।
ମହାପ୍ରଭୁଙ୍କର ଦର୍ଶନ ପାଇଁ କୃତକୃତ୍ୟ ହେଇଗଲେ ଆଦି ଶଙ୍କରାଚାର୍ଯ୍ୟ। କ'ଣ ମାଗୁଛୁ ମା? ସବୁକିଛି ପ୍ରଦାନ କରିବି ତୁମକୁ, ମାଗ କ'ଣ ମାଗୁଛ ମାଗ। ମାଲୋ ଭକ୍ତମାନଙ୍କର ମାଗିବା ଆଉ କାମୀମାନଙ୍କର ମାଗିବା ଟିକେ ଆକାଶ ପାତାଳ ଥିବା। ଯେଉଁମାନେ କାମନାରେ ରତ ସେମାନଙ୍କ ଡାଳୁନି ଘରେ ମା ଲକ୍ଷ୍ମୀ ବିରାଜମାନ କଲେ। ଆଉ ଯେତେବେଳେ ବିରାଜମାନ କଲେ ଶ୍ରେୟା ଚାଣ୍ଡାଳୁଣୀ ଘରେ, ଲକ୍ଷ୍ମୀ ପୁରାଣରେ କୁହାଯାଇଛି, ପଦ୍ମପୁଷ୍ପ ଦେଖି ତାଙ୍କ ବଳିଲା ଶରଦା, ଦୁଇ ପାଦ ଦେଇ ମାଗ ପଦ୍ମ ହେଲେ ଉଭା। ପଦ୍ମ ଫୁଲକୁ ମା ପଦ୍ମାଳୟା ଭଲ ପାଆନ୍ତି, ଉଭା ହେଲେ ଯାଏ। ଖାଲି କହିଲେ, ଶ୍ରୀୟା ତୋ ଭକ୍ତିରେ ମୁଁ ପ୍ରସନ୍ନ, କ'ଣ ମାଗୁଛୁ ମାଗ? ଶ୍ରୀୟା କହିଲା, ମାଲୋ କି ବର ମାଗିବି ମାଗ, ମାଗି ଜାଣି ନାହିଁ। ଲକ୍ଷ୍ମୀ ଚାନ୍ସ ଟିକେ ଦେଇଦେଲେ ଆଉ କହିଲେ ମାଗେ। ମାଲୋ ଯେମିତି ଶ୍ରୀୟା ଚାନ୍ସ ଟିକେ ପାଇଗଲା, 1.5 ପୃଷ୍ଠା ମାଗିଛି ଲକ୍ଷ୍ମୀ ପୁରାଣରେ। ଯାହା ଯିଏ କହୁଥିଲା ମୋତେ ମାଗି ଆସେ ନା, ଟିକେ ଖାଲି ବାବା କହିଦିଅନ୍ତୁ ଆଜି ଯିଏ ଯାହା ମାଗିବ ମୁଁ ଦେଇଦେବି। କାଗଜରେ ମାଲୋ ଜାଗା ଅଛି ତ ଖାତା ଫୁଲ ହେଇଯିବ, ଯେତିକି ମାଗିବା ଆମେ ନେଇକି ଆଇଛୁ। ବାବା ଟିକେ ବୁଲିବାକୁ ପଳେଇ ଯାଇଥିବେ, ଆଜ୍ଞା ମୋ ପୁଅଟା ବାହାଘର ହେଇପାରୁନ, କ'ଣ କରିବି ଆଜ୍ଞା, ମୋ ଝିଅଟା ଆଜ୍ଞା ଚାକିରି ଜବ୍ 2-4 ଥର ପକେଇଲାଣି, ସବୁଠୁ ଫେଲ୍, ଟିକେ କ'ଣ ଟିକେ ଦୟା କରିଦିଅନ୍ତୁ। କେହି ଆଜି ଗୋଟିଏ ଆଜ୍ଞା ପାଦ ଧରି ପଡ଼ିଛି ମହାସତ୍ସଙ୍ଗରେ, କିଛି ଦରକାର ନାହିଁ ହେ ଗୁରୁଦେବ, ଏ ଭବ ସଂସାର କେମିତି ମୁଁ ଉଦ୍ଧାର ହେବି, ଆଉ ଏ ଜନ୍ମ ମୃତ୍ୟୁର ଯନ୍ତ୍ରଣାରେ ପ୍ରଭୁ ନ ପଡ଼େ, ଆପଣ ମୋତେ କୃପା କରନ୍ତୁ ପ୍ରଭୁ, ଆଉ ଏ ସଂସାର ସାଗରକୁ ନ ଆସେ ଠାକୁର, ଆଉ ଯେବେ ବି ଆସିବି ଆପଣ ମୋର ଗୁରୁ ହେବେ, ମୁଁ ସେମିତି ଆପଣଙ୍କର ଶିଷ୍ୟ ହେବି, ଆପଣ ସେମିତି ମୋ ଉପରେ କୃପାର ହସ୍ତ ଦେଉଥିବେ। ଏତିକି ଯିଏ ମାଗେ ମା, ତାର ମନୁଷ୍ୟ ଜନ୍ମ ଧନ୍ୟ, ଆଉ ଯାହା ସେ ଶିଷ୍ୟ ହିଁ ଧନ୍ୟ। ଆଉ ମାଲ ଆମେ ତ କାଳୀଙ୍କ ପାଖକୁ ଯାଇ ଘିଅ ଦୀପ 5 ଟଙ୍କାରେ ଦେଇ ଏତେ ମାଗିଲେ ଯେ କାଳୀ ବି ଶେଷକୁ ଜିଭ କାଢ଼ି ପକେଇଲେ, ଆଉ ଦେଖୁନାହାନ୍ତି। ତେଣୁ ପ୍ରଭୁଙ୍କ ଦରବାର ଭିତରେ ଜୀବନ ଭିତରେ ଏଇ ମାଗିବାଠୁ ମାଗିବା ଅଛି ନା। ତେଣୁ ଯେବେ ସେଇ ପର୍ଯ୍ୟନ୍ତ ଜୀବନ ଚାହୁଁଛି ଯେଉଁ ପର୍ଯ୍ୟନ୍ତ ଆପଣ ଅଛନ୍ତି, ଆପଣଙ୍କ ପରେ ଆଉ ଜୀବନର ମାଗିବା କ'ଣ ଆବଶ୍ୟକ ଅଛି। ତେଣୁ ହେ ସୁଧୀ ସଜ୍ଜନ, ସେଇ କୃପା ଟିକକ ଆମ ଉପରେ କରିବେ, ଏତିକି କେବଳ ଦୟା। ଆଉ ଆଜି ପର୍ଯ୍ୟନ୍ତ ପ୍ରଭୁ ଭକ୍ତବନ୍ଧୁ ଆମେ କେବଳ ମାଗୁଛେ, ଆଉ ଆମେ ପଚାରିବାର ମଧ୍ୟ ଆବଶ୍ୟକ ଅଛି। ପ୍ରଭୁ ଆପଣ ସବୁବେଳେ ଭଲରେ ଥାଆନ୍ତୁ, ଆମେ ମୁଣ୍ଡିଆ ମାରି ଡାକିବା ଠାକୁରେ ଆପଣ ସବୁବେଳେ ଭଲରେ ଥାଆନ୍ତୁ। ସବୁବେଳେ ଆଜ୍ଞା ଠାକୁରଙ୍କୁ ମୁଣ୍ଡିଆ ମାରି ଯେଉଁ ଶିଷ୍ୟ ଡାକେ, ମୋ ଗୁରୁଦେବ ସବୁବେଳେ ଭଲରେ ଥାଆନ୍ତୁ, ସେମିତି ହସ ଥାଆନ୍ତୁ, ସେମିତି ତାଙ୍କ ଦେହ ସୁସ୍ଥ ଥାଉ, ସେମିତି ଆନନ୍ଦରେ ରୁହନ୍ତୁ। ଏହା ହିଁ ଶିଷ୍ୟର ପ୍ରଥମ କର୍ତ୍ତବ୍ୟ ଭକ୍ତବନ୍ଧୁ। ଆଉ ଖାଲି ଗୁରୁଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଆଜ୍ଞା ଆପଣ କହିଥିଲେ କାହିଁ ମାସ କିନ୍ତୁ ହେଲାନି, ଆଉ କାହିଁକି ସେଇଟା ପୂର୍ଣ୍ଣ ହେଲାନି, ଏଇଟା ହେଲାନି, କେବେ ପଚାରି ବୁଝିଛନ୍ତି ଆପଣ? ଯିଏ ପଚାରିବ ସେ ଭାଗ୍ୟବାନ। ପ୍ରଭୁ ଆପଣ ସେମିତି ଭଲରେ ଥାଆନ୍ତୁ, ଆପଣଙ୍କ ଦେହ ସୁସ୍ଥ ଥାଉ, ସୁସ୍ଥ ଅଛି। ଭକ୍ତବନ୍ଧୁ, ଏହା ହିଁ ପ୍ରକୃତ ଶିଷ୍ୟର କର୍ତ୍ତବ୍ୟ। ଆମକୁ ପଢ଼ା ହୁଏ ଆଜ୍ଞା, ଶିଷ୍ୟ କ'ଣ ମାଗିବ କ'ଣ ମାଗିବନି କହିବାକୁ ଆଜି ସମୟ ନାହିଁ। ଆଉ ଭକ୍ତବନ୍ଧୁ, ପ୍ରଭୁଙ୍କ ଦରବାର ଭିତରେ ମା ଠାକୁରଙ୍କୁ ମାଗିବ, ଶ୍ରୀୟାକୁ ଟିକେ ତ ଚାନ୍ସ ମିଳିଗଲା, ମାଗେ କ'ଣ ମାଗୁଛୁ ମାଗେ। ଯେ କହୁଥିଲା ମାଗି ଆସେ ନା, ସିଏ ମାଗିଲା ଗୋଷ୍ଠକୁ ଦେବୁ ମାଗ ଲକ୍ଷେ ପଦ୍ମ ଗାଈ, କୁବେର ସମାନ ମାଗ ଧନ ଦେବୁ ତୁଇ। ଗୋଷ୍ଠକୁ ଲକ୍ଷେ ପଦ୍ମ ଗାଈ ଦେବୁ। ମାନେ ଶ୍ରୀୟା ଚାଣ୍ଡାଳୁଣୀ ଅଲରେଡ଼ି ମାଇଣ୍ଡ ଭିତରେ ଫିଟିଂ କଲା, ମୋରି ଘରେ ଓମଫେଡ଼ ଷ୍ଟୋରଟା ଖୋଲିବି, ସମସ୍ତେ ଆସିବେ ମୋ ଘରୁ କ୍ଷୀର ନେବେ, ଯିବେ କୁଆଡ଼େ, ଲକ୍ଷ୍ମୀ ତୁ ଏତିକି ଆଗ ଦେଇ ଦେଇ ଯା। ସେତିକି ନୁହେଁ, ତାପରେ ତ ଆରମ୍ଭ କଲା ଶ୍ରୀୟା, ଆଉ ଅଣ୍ଟାକୁ ଦବୁ, ପାଦକୁ ଦବୁ, ହସ୍ତକୁ ଦବୁ ସୁବର୍ଣ୍ଣ ଭାଇ ନାଇଁ, ଲାଲଚନ୍ଦ୍ର ଜୁଏଲାରୀ ଦେବୁ, ତନିଷ୍କରୁ ଦେବୁ, ସବୁ ଯେମିତି ପ୍ରଭୁ। ଯଦି ଆଉ କିଛି ବି ଥାଏ ଭଲ ହଲ୍ ମାର୍କା ଦେବୁ, ଯେମିତି ବଦଳେଇ ହେଉଥିବ। ତେଣୁ ଶେଷକୁ ମାଗି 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 ଚାରି ଯୁଗେ ବସିବି ଅମର ବର ପାଇଁ। ମାନେ ଶ୍ରୀୟା କେତେ ମାଇଣ୍ଡ ସେଟ୍ କରିଛି ଦେଖନ୍ତୁ, ଏତେ ଜୁଏଲାରୀ ମାଗିଲେ ଲାଭ କ'ଣ, ମରିଯିବି ଆଉ ପିନ୍ଧିବ କିଏ? ତେଣୁ ଚାରି ଯୁଗେ ବସିବି ଅମର ପାଇଁ, ଯୁଆଡ଼େ ଯିବି ଜଣ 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 ହେଉଥିବ, ଚାରି ଯୁଗ ପର୍ଯ୍ୟନ୍ତ ପିନ୍ଧିବି। ଆଉ ଯଦି ମା ଅତି ଅଳଙ୍କାର ଲକ୍ଷ୍ମୀ ଦେଇ ଦେଇ ଚାଲିଯିବେ, କାଲି ମରିଯିବି, ଲାଭ କ'ଣ ହବ? ଶ୍ରୀୟା କହିଲା ନା, କ୍ଷୀର ଖାଇ ମୋଟ ହେବି, ବଳବାନ ହେବି, ସୁନା ପିନ୍ଧିବି, ଚାରି ଯୁଗେ ଅମର ବର ପାଇ ବସିବି। ତେଣୁ ଏଇ ବର ମୋତେ ଲକ୍ଷ୍ମୀଙ୍କ ଦେହରୁ ଝାଳ ହୋଇ ଲାଗିଲେ, ଶ୍ରୀୟା ତତେ କୁଆଡ଼େ ମାଗି ଆସୁନଥିଲା, କି ବର ମାଗି ମାଗ ମାଗି ଜାଣିନାହିଁ, ତୋ ଘରକୁ ଆସିବା ମୋର ଭୁଲ। ସେଇ ଦିନଠୁ ମାର୍ଗଶିର ଆସିଲେ ଲକ୍ଷ୍ମୀ ମା ଡରନ୍ତି। ଯେତେ ଆପଣ ଚାଲାଇ କରି ଝୋଟି ଚିତା ଅଙ୍କନ କରି 10 ମଣ୍ଡା ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହା ଘରକୁ ଲକ୍ଷ୍ମୀ ଆସିବା ଶୁଣାଯାଇ ନାହିଁ। ବୋଲ ଆନନ୍ଦ ଏକବାର ଜଗନ୍ନାଥ ମାଲୋ ପରଟାରେ ବାହାରୁଛନ୍ତି, କୋଉଠି ଲକ୍ଷ୍ମୀ ବାହାରିବା ମୁଁ ଦେଖିନାହିଁ।
ହରି ହରି ବୋଲ।
କାହିଁକିନା ସେଇ ଦିନଠୁ ଲକ୍ଷ୍ମୀ ଡରି ଯାଇଛନ୍ତି ପ୍ରଭୁଙ୍କ ଦରବାର। କାହିଁକିନା ଯଦି କୌଣସି ଶ୍ରୀୟା ହବୁଡ଼େ ପଡ଼ିଗଲି, ଜୁଏଲାରୀ ଖାଲି କରିଦେବ ରେ ବାପା ଇଏ। ତେଣୁ ପ୍ରଭୁଙ୍କ ଦରବାର। କିନ୍ତୁ ଦେଖନ୍ତୁ, ଭକ୍ତ ମାଗିଛି। ଧ୍ରୁବ ମାଲୋ 5 ବର୍ଷର ବାଳକ ଭଗବାନଙ୍କୁ ମାଗିଲା। ଯିଏ ମାଲୋ ପଦ ପାଇଁ ଆସିଥିଲା, ଠାକୁର କହୁଛନ୍ତି, ଆରେ ମାଗ, କଣ ମାଗୁଛୁ ମାଗ। ଠାକୁରଙ୍କୁ ପାଇସାରିଲା ପରେ ଧ୍ରୁବ ମାଗିଛି ମାଲୋ ଦି ତିନି ପଦ ଭାଗବତ, ଆଖିରୁ ଲୁହ ଗଡ଼େଇ ଦିଏ। ଧ୍ରୁବର ମାଗିବା କେମିତି ଦେଖନ୍ତୁ। ପ୍ରଭୁଙ୍କ ପାଦରେ ପଡ଼ିଯାଇ ଧ୍ରୁବ କହିଲା, ଠାକୁରେ, ଦେବା ପାଇଁ ଚାହୁଁଛନ୍ତି ତ ମୋତେ ପଦ ଦିଅନ୍ତୁ ନାହିଁ, ମୋତେ ପାଦ ଟିକକ ଦିଅନ୍ତୁ। ଆଉ ଠାକୁରେ, ଦବା ପାଇଁ ଚାହୁଁଛନ୍ତି ତ ପ୍ରଭୁ, ଆପଣଙ୍କ ଚରଣର ସେ ଧୂଳି ଟିକକ ମୋ ଉପରେ ଉଜାଡ଼ି ଦିଅନ୍ତୁ ପ୍ରଭୁ। ଭାଗବତର ସୁନ୍ଦର ପଦ ମାଲ, ଗୋଟାଏ ଦୁଇ ପଦ ବାଣୀକୁ ବିରାମ ଦେବା। କ'ଣ ମାଗିଲେ ଧ୍ରୁବ ଦେଖନ୍ତୁ, ଠାକୁରଙ୍କ ଆଖିରୁ ଲୁହ ଗଡ଼ିଛି। କହିଲେ, କୃପାଳୁ କୃପା କର ମୋତେ, ତୋ ମାୟା ତରିବି ଯେ ମନ୍ତେ। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭାଗବତ। ଆହା।
ମଧୁ ଗଳୁଛି ମକରନ୍ଦ।
କୃପାଳୁ କୃପା କର ମୋତେ, ତୋ ମାୟା ତରିବି ଯେ ମନ୍ତେ। ରାଧେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆନବରରେ କାର୍ଯ୍ୟ ନାହିଁ, ତୋ ପାତ୍ର ପାଦ ଭାବଗ୍ରାହୀ। ରାଧେ।
ଗୋବିନ୍ଦ ଗୋବିନ୍ଦ
କେବଳ ପାଦ।
ମଧୁ ଗଳୁଛି ମକରନ୍ଦ।
କହିଲେ, ଆନବରରେ କାର୍ଯ୍ୟ ନାହିଁ, ତୋ ପାଦ କେବଳ ବାଞ୍ଛା ଭାବଗ୍ରାହୀ, କେବଳ କାମନା ତୋ ପାଦ ଟିକକ ମିଳେ। ଆଉ ଭକ୍ତବନ୍ଧୁ, ଆଜି ଦିନରେ ଶଙ୍କରାଚାର୍ଯ୍ୟ ମାଗିଲେ, କ'ଣ ମାଗୁଛ ମାଗ। ଆଉ କ'ଣ ମାଗିଲେ ମା? ଭଗବାନ କହିଲେ, କ'ଣ ମାଗୁଛ ମାଗ। ଶଙ୍କରାଚାର୍ଯ୍ୟ କ'ଣ ମାଗିଲେ? ଗୋଟେ ସୁନ୍ଦର ଶ୍ଲୋକ, 8ଟି ମା ଶ୍ଲୋକ ମାଗିଛନ୍ତି। ଆଉ ସେ ଶ୍ଲୋକ ଭିତରେ ଆପଣମାନେ ସମସ୍ତେ ଜଗନ୍ନାଥଙ୍କର ସ୍ତୁତିରେ ପାଠ କରନ୍ତୁ। କ'ଣ ମାଗିଛନ୍ତି ଶଙ୍କରାଚାର୍ଯ୍ୟ? ନାଇଁ, କ'ଣ ମାଗିଲେ? କଦାଚିତ
ଆନନ୍ଦେ
ସମସ୍ତେ ଟିକେ ମହାପ୍ରଭୁଙ୍କ ପୀଠ
ତଟ ବିବିନ ସଙ୍ଗୀତ କରବ।
ଏ ଶଙ୍କରାଚାର୍ଯ୍ୟଙ୍କର ମାଗିବା।
ମୁଦାନ ଭୀର ନାରୀ ବଦନ କମଲା ସ୍ୱାଦ ମଧୁପ
ଜୟ ହୋ।
ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶ ରଚିତ ପଦ
ହାତ ଟିକେ ସମସ୍ତେ ଟେକିଦେବା ମହାପ୍ରଭୁ। ଆହା।
ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଶ୍ରୀ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ
ଆହା।
ଭବତୁ।
ହେ ମହାପ୍ରଭୁ ଜଗନ୍ନାଥ, ମୋ ମାଗିବା କେବଳ ଏତିକି, ଆପଣ ମୋ ନୟନ ପଥଗାମୀ ହୁଅନ୍ତୁ, ଆଉ କିଛି ଚାହେଁନା ଠାକୁର। ଆଉ ଏତିକି ଆଜି ମହାସତ୍ସଙ୍ଗରେ ଆମେ ଶ୍ରୀ ଗୁରୁଙ୍କ ପାଖରେ ଆମେ ମାଗିବା, ପ୍ରଭୁ ଆଉ କିଛି ଚାହୁଁନାହିଁ, କେବଳ ତୁମକୁ ଚାହୁଁଛି ପ୍ରଭୁ, ଆଉ କିଛି ଦରକାର ନାହିଁ। ଭକ୍ତବନ୍ଧୁ, ସେଇଠି ମା ଶଙ୍କରାଚାର୍ଯ୍ୟ ଅନୁରୋଧ କରିଛନ୍ତି, ଆଜି ମୋ ମଠରେ ଯାହା ଥିବ ଆପଣ କିନ୍ତୁ ଖାଇକି ଯିବେ, ପ୍ରସାଦ ଗ୍ରହଣ କରିଯିବେ। ଦେଖିଲା ବେଳକୁ ମା ମଠରେ ପୋଡ଼ ପିଠା ତିଆରି ହେଇଥିଲା। ଜଗନ୍ନାଥ ମନା କରିନାହାନ୍ତି, ପୋଡ଼ ପିଠା ଗ୍ରହଣ କରିଛନ୍ତି। ଆଜି ବି ମା ପରମ୍ପରା ରହିଲା, ଶଙ୍କରାଚାର୍ଯ୍ୟଙ୍କ ମଠରୁ ପୋଡ଼ ପିଠା ଯାଏ ରଥ ବେଳେ। ତେଣୁ ଭକ୍ତବନ୍ଧୁ, ମହାପ୍ରଭୁ ତେଣୁ ଠାକୁର ଜଗନ୍ନାଥ କହିଲେ, ଆରେ ମୁଁ ପୁରା ଭୋଜନ କରି ମଧ୍ୟାହ୍ନ ଧୂପ ସଇଲା, ତୁମକୁ ଦେଖା କରିବାକୁ ଆସିଲି, ଏତେ ବିକଳ କରେ। ଯାହାର ପେଟ ଫୁଲ ଥାଏ ସେ କ'ଣ ଆଉ କିଛି ଖାଇପାରେ? ପୁଣି କ'ଣ ଯାଚିଲଣି? ଆଉ ମୁଁ ବା କୋଉ ମନା କରିବି? ପୋଡ଼ ପିଠା ଦେଲେ। ହେଲେ ଏ କଥା ଲକ୍ଷ୍ମୀ ଜାଣିବା ଦରକାର। ଲକ୍ଷ୍ମୀକୁ ଜଣେଇଲେ କି ଲକ୍ଷ୍ମୀ, ଭୋଜନ ଶେଷରେ ସେଥିପାଇଁ ପୋଡ଼ ପିଠା ଦିଆଯାଏ। ଠାକୁର ଖାଇକି ଖାଇଥିଲେ ଭକ୍ତ ଶ୍ରଦ୍ଧାରେ। ବୋଲ ଆନନ୍ଦ ଏକ ଲକ୍ଷ୍ମୀ ପୁରାଣ ଲେଖା ହେଇନି ଏ କଥାକୁ ତ ଲକ୍ଷ୍ମୀ ଜାଣିଥାଏ, ଭୋଜନ ଶେଷରେ ପୋଡ଼ ପିଠା ଦିଏ।
ହରି ହରି ବୋଲ।
ଶଙ୍କରାଚାର୍ଯ୍ୟ କହିଲେ, ମା, ସମୟ ଆସିବ, କାଳସ୍ରୋତରେ ମୁଁ ନଥାନ୍ତି, ପ୍ରଭୁ ମଧ୍ୟାହ୍ନ ଧୂପ ପରେ ଭୋଜନ ପରେ ବି ଏଠି ଭୋଜନ କରିଛନ୍ତି ପୋଡ଼ ପିଠା। ଏ ପରମ୍ପରା ବଞ୍ଚି ରହିବା ଦରକାର। ଖାଇସାରିବା ପରେ ମୋ ବଡ଼ ଖିଆ ମହାପ୍ରଭୁଙ୍କୁ ଖଣ୍ଡେ ପୋଡ଼ ପିଠା ମା ଦେବେ, ଆଉ ସେ ପୋଡ଼ ପିଠା ଖାଇ ଯେମିତି ଜଗନ୍ନାଥ ମତେ ମନ ପକେଇବେ। ଆଉ ମା, ସେ ପରମ୍ପରା ଆଜି ବି ଅଛି, ଭୋଜନ ଶେଷରେ ପୋଡ଼ ପିଠା ମହାପ୍ରଭୁ। ଲକ୍ଷ୍ମୀ ପୁରାଣ ଆପଣ ପଢ଼ିବେ। ଆଉ ଭକ୍ତବନ୍ଧୁ, ଆଜି ବି ରଥରେ ଗଲାବେଳେ ମହାପ୍ରଭୁ କଟକି ଯାଏ ରଥ, ଶଙ୍କରାଚାର୍ଯ୍ୟ ମଠ ଗୋବର୍ଦ୍ଧନ ମଠରୁ ପୋଡ଼ପିଠା ଜଗନ୍ନାଥଙ୍କ ପାଖରେ ଲାଗି ହୁଏ। ତେଣୁ ପୋଡ଼ପିଠା ଖିଆ ପ୍ରଭୁ ଏତିକିରେ ଇତି ହଉ। ତେଣୁ ମହାପ୍ରଭୁଙ୍କର ଭଜନକୁ ଆଜିର ଏ କଥା ବସ୍ତୁକେ ଅଧମ ଦିବାକର ବାଣୀକୁ ବିରାମ ଦେଉଛି। ଶ୍ରୀ ଗୁରୁଙ୍କର କୃପା ଏ ଅଧମ ଉପରେ ଥାଉ, ପ୍ରଭୁଙ୍କର କୃପା ଶ୍ରୀ ଗୁରୁଙ୍କର ଉପରେ ଆବିର୍ଭାବ ହୁଅନ୍ତି। ତେଣୁ ନିଶ୍ଚିନ୍ତ ସେଇ ଗୁରୁଙ୍କ ରୂପରେ ହିଁ ପ୍ରଭୁ କୃପା ମିଳେ। ତେଣୁ ନିଶ୍ଚିନ୍ତ ଭାବରେ ଗୁରୁଙ୍କର କୃପାକୁ ପାଥେୟ କରି ଆଜିର ବାଣୀକୁ ବିରାମ ଦେଉଛି। ଦୁଇବାର କେବଳ କୀର୍ତ୍ତନ, ତାପରେ ଆଜିର ବାଣୀକୁ ବିରାମ। ସମସ୍ତେ ଟିକେ କୀର୍ତ୍ତନ କରିବା। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ। ଶେଷକୁ ଆମର ଠାକୁରଙ୍କର କହିସାରିବା ପରେ ପ୍ରେମ ଟିକେ ରାଧାରାଣୀଙ୍କର ନାମ ଧରି କୀର୍ତ୍ତନ କରି ଆଜିର ବାଣୀକୁ ବିରାମ ଦେବା। ସମସ୍ତଙ୍କର ଶ୍ରଦ୍ଧା, କାହିଁକିନା ଖାଇବାକୁ ଗଲାବେଳେ ଆମର ଗୁରୁ ଭାଇମାନେ ସମସ୍ତେ କହିଲେ ଆଜି ଟିକେ ମିଲେଗା ସାବରିଆ ହେବ, ରାଧା ରାଧା ନାମ ନିଶ୍ଚିନ୍ତ ଭାବରେ ତ ରାଧାରାଣୀଙ୍କର ପୀଠ, କାହିଁକିନା ଯେଉଁଠି ଜଗନ୍ନାଥ ସେଠି ରାଧା। ଠାକୁରଙ୍କ କହିସାରିବା ପରେ ଶେଷକୁ କୀର୍ତ୍ତନ କରି ଯିବା, କେହି ବ୍ୟସ୍ତ ହେବେନି। ଆଜିର ଦିନଟା ସମର୍ପିତ ଆଜି ପାଇଁ ଶ୍ରୀ ଗୁରୁଙ୍କ ଉଦ୍ଦେଶ୍ୟରେ, ମହାସତ୍ସଙ୍ଗ ଉଦ୍ଦେଶ୍ୟରେ, କାହିଁକିନା ऐसा कोई दिन ना आएगा जो फुर्सत मिलेगा काम से, एक बार दिन निकालो और प्रेम कर लो श्री राम से। ତେଣୁ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ଦରବାର ଆଜିର ବାଣୀକୁ ବିରାମ ଦିଆଯାଉଛି। ଭୁଲ ଥିଲେ କ୍ଷମା ଦେବେ, ଆଉ ଯଦି କିଛି ଆନନ୍ଦ ଦେଇଥାଏ ଶ୍ରୀ ଗୁରୁଙ୍କର ଅହେତୁକ କୃପା। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ଏ ଇଚ୍ଛା। ନନାଜୀ ବାଁ ପଟେ ଅଛନ୍ତି, ପିଲାବେଳଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଆଶୀର୍ବାଦ ପ୍ରଦାନ କରନ୍ତି ସବୁବେଳେ ପ୍ରିୟ ଗୋପାଳ ଭାଇନା। ଆଉ ଇଏ ବି ବୁଢ଼ା ଯିଏ ବି ସିଏ ବି କମ୍ ନୁହଁ, ଭାରି ଶ୍ରଦ୍ଧା ମହାପ୍ରଭୁ ଆସିଛନ୍ତି ସେପଟେ, ଭାରି ଶ୍ରଦ୍ଧା। ମହାପ୍ରସାଦ ପାଇଲା ବେଳେ ହଁ ବାବା ପାଇଲେ କ'ଣ ଆଉ ପଇସା ଦେବେ କି ଶ୍ରଦ୍ଧା ଦେଖନ୍ତୁ। ଏଇଠି ତ ସବୁ ସ୍ନେହର ଗନ୍ତାଘର ଧ୍ୟାନକୁଦର ପବିତ୍ର ପୀଠ, ପଞ୍ଚସଖାଙ୍କର ପୀଠ। ମୁଁ ଆରମ୍ଭରୁ ସତ୍ସଙ୍ଗର ଉଦ୍ଦେଶ୍ୟ ଆପଣଙ୍କୁ କହିଲି, ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା, ଗଙ୍ଗା ଯମୁନା ସରସ୍ୱତୀର ମହାକୁମ୍ଭ ଆଜି ମହାସତ୍ସଙ୍ଗରେ ବହୁଛି। ବୋଲ ଆନନ୍ଦେ
ହରି ହରି ବୋଲ।
ନିଶ୍ଚିତ ଭାବରେ ଆମେ ଆନନ୍ଦ ନେବା। ସମସ୍ତେ ଟିକେ କୀର୍ତ୍ତନ କରି ଆଜିର ବାଣୀକୁ ବିରାମ ଦେବା। ହଁ, ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ
ତାଳି ବଜେଇ ସମସ୍ତେ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଏ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଏ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ।
सदगुरुदेव भगवान की। प्रेम से बोल आनंद एक
ହରି ହରି ବୋଲ।